चाहते हैं जो करना है तुरंत करिए, हमको हमारा मांग है, मांग आप तुरंत करिए। ମୋର ଆଜି ଟିଭି ମାଧ୍ୟମରେ ମୋର ସରକାରଙ୍କୁ, ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ଆପଣମାନେ ଜୁମଲାବାଜି ନ କରି ତୁରନ୍ତ 3000 3.5 ଘୋଷଣା କରନ୍ତୁ। କଣ କହୁଛନ୍ତି ମୋ ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭାଲ କରିବ? କିଏ କହିଥିଲା ତମକୁ ସୁଭଦ୍ରା ଯୋଜନାରେ ଭାଣ୍ଡପୁରୀ କରିବା ପାଇଁ? ତେଣୁ ଆମେ ଚାହୁଁଛୁ ପ୍ରତ୍ୟେକ ମାସରେ ଆମ ହିତାଧିକାରୀ ବଞ୍ଚିବା ପାଇଁ। 56 ଲକ୍ଷ ହିତାଧିକାରୀ ବର୍ତ୍ତମାନ କେମିତି ବଞ୍ଚିବେ ବୁଝୁନାହାନ୍ତି। 12,44,402 ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆପଣ ଜୁମଲାବାଜି କରୁଛନ୍ତି। ଅପେକ୍ଷା କର, ମୁଁ ତମ ଘରକୁ ଯିବି।
ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସଭାପତି। ମୁଁ ପ୍ରଥମେ ସାରା ଆକାଶ ନ୍ୟୁଜ୍ ଚ୍ୟାନେଲକୁ ଅଭିନନ୍ଦନ ଜଣାଉଛି। ଆଜି ଏ ପରିପ୍ରେକ୍ଷୀରେ ଆମମାନଙ୍କର ଯେଉଁ ମତାମତ ନେଇ ସାଧାରଣ ଲୋକ କତିରେ ଆପଣମାନେ ପହଞ୍ଚାଇ ପାରିଛନ୍ତି।
କ'ଣ କହିବେ, ଯେଉଁ ବର୍ତ୍ତମାନ ବାତ୍ୟାକୁ ଆଖି ଆଗରେ ରଖି ଆଗକୁ କେମିତି ଆପଣଙ୍କର ଲଢ଼େଇ ଜାରି ରହିବ, କ'ଣ କହିବେ?
ଆମେ ଆପଣମାନେ ଜାଣିଛନ୍ତି, ବାରମ୍ବାର ଆପଣଙ୍କ ଟିଭି ମାଧ୍ୟମରେ କହିଛୁ, ରାଜ୍ୟ ସରକାର ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଯେ 1000 ଟଙ୍କା ପାଉଛି ସେ 3000 ପାଇବ, ଯେ 1200 ପାଉଛି ସେ 3500 ପାଇବ। ଏଇଟା କେବଳ ଭତ୍ତା ବୃଦ୍ଧି ସେମାନେ ନିର୍ବାଚନ ବେଳେ ଦେଇନଥିଲେ, ଅନ୍ୟ ଦଳ କଂଗ୍ରେସ ଆଉ ବିଜେଡି କୁ ପ୍ରତିହତ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ତତ୍ ସହିତ ଆମ ଭାରତବର୍ଷରେ ବିଭିନ୍ନ ରାଜ୍ୟ ତଥା କେରଳ 6000 ଟଙ୍କାରେ ପହଞ୍ଚେଇଛି, ଭିନ୍ନକ୍ଷମ ଭାଇମାନଙ୍କୁ 6000 ଟଙ୍କା ଦଉଛି। ଆନ୍ଧ୍ରପ୍ରଦେଶ 5000 ପହଞ୍ଚେଇଛି, ତେଲେଙ୍ଗାନା 4500 ଦେଇଛି, ମଧ୍ୟପ୍ରଦେଶ, ହରିୟାଣା, କର୍ଣ୍ଣାଟକ ସେମାନେ ଗୋଟେ ଫ୍ଲେସ୍ କରିଛନ୍ତି, 3500ରୁ 5500, 6000 ପହଞ୍ଚେଇଛନ୍ତି। କିନ୍ତୁ ଓଡ଼ିଶା ତ କମ୍ ଅଛି। କୋଉ ସରକାର କାହିଁକି କରୁନଥିଲା ତ କମେଣ୍ଟ କରାହଉଛି ଯେ ଆମେ 4 ମାସ ହେଲା ଆସିଛୁ, ଆମ ଉପରେ ଏତେ ପ୍ରେସର କରୁଛନ୍ତି। ତାହେଲେ 4 ମାସ ଯଦି ପ୍ରେସର ନ କରିବେ, ଆଳୁ କିଲୋଟା 14 ଟଙ୍କା 15 ଟଙ୍କା ଥିଲା, ବର୍ତ୍ତମାନ 40 ଟଙ୍କା କାହିଁକି ହେଇଛି? ରସୁଣ କିଲୋଟା 100 ଟଙ୍କା ଥିଲା, 400 ଟଙ୍କା କାହିଁକି ହେଇଛି? ପିଆଜ 20 ଟଙ୍କା ଥିଲା, 80 ଟଙ୍କା କାହିଁକି ହେଇଛି? ଡାଲି 180 ଟଙ୍କା ଥିଲା, 250 ଟଙ୍କା କାହିଁକି ହେଇଛି? ଦରଦାମ ବୃଦ୍ଧି ହେଇଛି, ଯାହା ଫଳରେ ଆଜି ଜଣେ ଭିନ୍ନକ୍ଷମ ଜଣେ ହିତାଧିକାରୀ ଚଳିବା ଭାରି କଷ୍ଟଦାୟକ ହେଇଛି। ସେଥିପାଇଁ ଆଖି ଆଗରେ ରଖି ଅନ୍ୟ ରାଜ୍ୟମାନେ ଏକ ବୃଦ୍ଧି କରିଛନ୍ତି। ଆମେ ଏହି ପରିପ୍ରେକ୍ଷୀରେ ଭତ୍ତା ସଂଘର୍ଷ ସମିତି ବିଭିନ୍ନ ଜିଲ୍ଲାକୁ ଆମେ ଅକ୍ଟୋବର 21 ଠାରୁ ଅକ୍ଟୋବର 26 ତାରିଖ ଏକ ଦାବି ସପ୍ତାହ ପାଳନ କରିବା ପାଇଁ ଆମେ ଡାକରା ଦେଇଥିଲୁ। ଏ ଅଭିଯାନ ଆମର ଥିଲା। ଏ ଅଭିଯାନ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ କହିବେ ଯେ ତୁରନ୍ତ ଦରଦାମ ବୃଦ୍ଧି, ପରିବାର ଚଳେଇବା କଷ୍ଟଦାୟକ ହେଇଛି, ଆପଣଙ୍କ ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ତୁରନ୍ତ ଭତ୍ତା ବୃଦ୍ଧି କରାଯାଉ। ବର୍ତ୍ତମାନ ଆମ ଆଗରେ ମହାବାତ୍ୟା ଆସୁଛି। ସରକାର ଯେଉଁଭଳି ଘୋଷଣା କରାଯାଇଛି, ଆ ନାଁ ହେଲା ଦାନା। ଆମେ ଦାନା ପାଇଁ ସଂଘର୍ଷ କରୁଛୁ। ପ୍ରକୃତରେ ଏକ ବିପଦ ଦାନା ଆମ କତିକି ଆସୁଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ 21ରୁ 26 କରିବା। କିଛି ଜାଗାରେ କିଛି ଜିଲ୍ଲାର କାର୍ଯ୍ୟକ୍ରମ ଶେଷ ହେଇଛି। ଆଜି 23 ତାରିଖ ଯଥା ବାଲେଶ୍ୱର ଜିଲ୍ଲା, ବିଭିନ୍ନ ଜିଲ୍ଲାରେ ବି କାର୍ଯ୍ୟକ୍ରମ କରିଛନ୍ତି, ଜିଲ୍ଲାପାଳ ମହୋଦୟଙ୍କୁ ଡାକପତ୍ର ଦେଇଛନ୍ତି, ଭୁବନେଶ୍ୱର ଦେଇଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, 24, 25, 26 ଆମେ ୟାକୁ ସ୍ଥଗିତ କରିବୁ। ଆମ ରାଜ୍ୟ କମିଟି ବର୍ତ୍ତମାନ ନିଷ୍ପତ୍ତି ନେଲା, ସ୍ଥଗିତ ରଖି ଆସନ୍ତା ଅକ୍ଟୋବର 28 ତାରିଖ, 29 ତାରିଖ ସୋମବାର ମଙ୍ଗଳବାର ଏ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଘୋଷଣା କରୁଛୁ। 2-3 ଦିନ ତଳେ ଶୁଣିଲି, ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହିବାକୁ କମ ସମୟ ଭିତରେ କହିବା ସମ୍ଭବ ନୁହେଁ। ମୁଁ ଅଭିନନ୍ଦନ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। କହିଲେ ସବୁ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କ ଘରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। କଣ କରିବେ ପହଞ୍ଚିବେ? ଓଡ଼ିଶାର ଗୋଟେ କମିଟି କରାହେଇଛି, ଆମେ ଯାହା କହୁଛେ BBSA, Bhima Bhoi ସାମର୍ଥ୍ୟ ଅଭିଯାନ, ଯୋଉଥିରେ ଗୋଟେ କମିଟି ତାର ଆସୋସିଏସନ ଅଛି। ଆଉ ସରକାରୀ ଭାବେ ଆପଣମାନେ ଘୋଷଣା କରୁଛନ୍ତି। ଓଡ଼ିଶାରେ କେତେ ହିତାଧିକାରୀ ଅଛନ୍ତି ଭିନ୍ନକ୍ଷମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି? 12,44,402 ଜଣ ହିତାଧିକାରୀ ଅଛନ୍ତି। It is possible? 12,44,402 ଭିନ୍ନକ୍ଷମ ଭାଇଙ୍କ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବେ? ତାହେଲେ କାହିଁକି ରହିଛନ୍ତି ପଞ୍ଚାୟତ ଅଧିକାରୀ? କାହିଁକି ରହିଛନ୍ତି ମଣ୍ଡଳ ଅଧିକାରୀ? କାହିଁକି ରହିଛନ୍ତି ଆପଣଙ୍କର ଅଙ୍ଗନବାଡି କେନ୍ଦ୍ର? ଆଉ ମୁଖ୍ୟମନ୍ତ୍ରୀ ତ ସବୁ କରିଦେବେ। ଯାତ୍ରା ପେଣ୍ଡାଲରେ ଭାଷଣ ଦେଲେଣି ମୁଖ୍ୟମନ୍ତ୍ରୀ। ଇଏ ତ ମୋହନ ଯାତ୍ରା। ମୋହନ ଯାତ୍ରା କରନ୍ତୁ ନାହିଁ। ଆଜି ହିତାଧିକାରୀ ବୃଦ୍ଧ ବୃଦ୍ଧା ମାନେ ପୁଅ ବୋହୂ ମାନେ ଘରୁ ବାହାର କରିଦେଇଛନ୍ତି ବୁଝିବା ଅବସ୍ଥାରେ। 1000 ଟଙ୍କା ତାଙ୍କ ଜୀବନ ପାଇଁ କଷ୍ଟଦାୟକ।
ତୁରନ୍ତ 3000 ଟଙ୍କା ଘୋଷଣା କରନ୍ତୁ ଦୀପାବଳି ପରିପ୍ରେକ୍ଷୀରେ। ଆମ ସହିତ ପ୍ରତାରଣା କରନ୍ତୁ ନାହିଁ। ଅସହାୟ ଲୋକଙ୍କୁ ରାହା ଦେବା ପରିବର୍ତ୍ତେ କିଛି ଅନ୍ଧଭକ୍ତ କହୁଛନ୍ତି 4 ମାସ ହେଇନି, ଏତେ କାହିଁ ତରତର ହଉଛ, ଅପେକ୍ଷା କର। ତାହେଲେ ବଞ୍ଚିବେ କେମିତି? ଔଷଧ କେମିତି ଖାଇବେ 1000 ଟଙ୍କାରେ, 1200 ଟଙ୍କାରେ? ଆଜି ଦରଦାମ ବୃଦ୍ଧି ହେଇଛି ବଜାରରେ, ରାସନ କେମିତି କିଣିବେ? ତେଣୁ ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମକୁ ଅନ୍ୟ ଜିଲ୍ଲା କମିଟି ମାନେ ତରତରିଆ ହେଇ ଆଉ 24, 25, 26 କରିବେ ନାହିଁ, ଏହାକୁ ପରିବର୍ତ୍ତନ କରିବେ, ତାରିଖ ଘୁଞ୍ଚେଇବେ। ତାରିଖ ଘୁଞ୍ଚେଇବାରେ 28 ଅକ୍ଟୋବର ସୋମବାର, ମଙ୍ଗଳବାର 28, 29ରେ କାର୍ଯ୍ୟକ୍ରମ କରିବେ। ଭଦ୍ରକ ଜିଲ୍ଲା ହଉ, ଯାଜପୁର ଜିଲ୍ଲା ହଉ, ଆପଣଙ୍କର କେନ୍ଦ୍ରାପଡ଼ା ହଉ, ଜଗତସିଂହପୁର ଜିଲ୍ଲା ହଉ, ବିଭିନ୍ନ ଜିଲ୍ଲା ଯୋଉ କାର୍ଯ୍ୟକ୍ରମ ଆପଣମାନେ ନେଇଥିଲେ, କଟକ ଜିଲ୍ଲା ହଉ, ଖୋର୍ଦ୍ଧା ଜିଲ୍ଲା ହଉ, ଆପଣମାନେ ଯୋଉ କାର୍ଯ୍ୟକ୍ରମ ନେଇଥିଲେ ଆକୁ ଘୁଞ୍ଚେଇବେ। ସରକାର ଭାବନ୍ତୁ ନାହିଁ, ସରକାର ବଳ କଷୁଛନ୍ତି କି? ସରକାର ଭାବୁଛନ୍ତି ଇଏ ଗପି ଗପି ଅନେକ ଭାଇ କହୁଛନ୍ତି ଆପଣ ଆନ୍ଦୋଳନ ତ କରୁନାହାନ୍ତି, ଖାଲି ଟିଭିରେ ବାଇଟ୍ ଦଉଛନ୍ତି। ଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ଦେଇଛୁ, ଆମର ରାଜ୍ୟସ୍ତରୀୟ କନଭେନସନ କରିଛୁ, ସବୁ ଜିଲ୍ଲାରେ ସଂଗଠନ କରୁଛୁ, ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁ ଜିଲ୍ଲା କମିଟି ଦାବି ଦଉଛି, ଦାବିରେ ମେନସନ କରାଯାଉଛି ଯଦି ଆପଣ ନ କରିବେ ଆମେ ବାଧ୍ୟ କରି ବ୍ଲକ ଲେଭେଲ ହରତାଳ ଆରମ୍ଭ କରିବୁ। ଶେଷରେ ରାସ୍ତାରୋକ କରିବେ। କିଏ କରିବେ? 80 ବର୍ଷର ବୃଦ୍ଧ ବୃଦ୍ଧା ମାନେ ରାସ୍ତା ଉପରେ ବସିବେ, ତାଙ୍କ ଏଗନେଷ୍ଟରେ କୌଣସି ଆପଣ ଆକ୍ଟ ନେଇପାରିବେ? ନେଇପାରିବେ ନାହିଁ। କାରଣ କାହିଁକି? ସମ୍ବିଧାନ ଲେଖା ହେଇଛି, 21 କହୁଛି ରାଇଟ୍ସ ଟୁ ଲିଭ୍, ବଞ୍ଚିବାର ଅଧିକାର ଅଛି ତାଙ୍କର। ସେମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଏ ସଂଘର୍ଷ, ଏ ଅଭିଯାନ ହଉଛି ଖାଦ୍ୟ ପାଇଁ, ଏ ସଂଘର୍ଷ ହଉଛି ନିଜ ଜୀବନ ବଞ୍ଚେଇବା ପାଇଁ, ରାଇଟ୍ସ ଟୁ ଲିଭ୍। ତାଙ୍କର ଲାଇଫ ଖରାପ ହେଇଯାଇଛି, ଆଜି ଦରଦାମ ବୃଦ୍ଧି କରାଯାଇଛି। ଆରି ବିରୁଦ୍ଧରେ ଆମେ ଯୋଜନା କରିଛୁ। ଏ ତାରିଖ 24, 25, 26 କେ ଆମେ ସ୍ଥଗିତ ରଖି ଏହା 28, 29 କରିବା ପାଇଁ, ସୋମବାର ମଙ୍ଗଳବାର କରିବା ପାଇଁ ସମସ୍ତ ଜିଲ୍ଲା କମିଟିର ସଂଗଠନ ସଂଘର୍ଷ ଭାଇ କମିଟିର ଭାଇ ଓ ଭଉଣୀମାନଙ୍କୁ ନିବେଦନ କରୁଛି, ଆପଣମାନେ କମିଟିକି ଆହୁରି ଶକ୍ତ କରନ୍ତୁ, ଆହୁରି ଶାଣିତ କରନ୍ତୁ। ସରକାର ଯୋଉ କରୁଛନ୍ତି, ଜୁମଲାବାଜି କରୁଛନ୍ତି, ଏ ସ୍କିମକୁ ନ ଦେଇକି ଅମକେଇ ଦେଇଦେବୁ, ଧମକେଇ ଦେଇଦେବୁ ନା ମିଛ। ନରେନ୍ଦ୍ର ମୋଦି ସାହେବ ଆସିବେ, ସେ ମନ କି ବାତ, ମୋହନଜୀ କହୁନାହାନ୍ତି ଦୁଃଖ କି ବାତ। नरेंद्र मोदी को मन की बात, तो मोहन जी आप लीजिए हमारा दुख का बात, कर लीजिए 3000, कर लीजिए 3500, ये दुख की बात तो आप करिए ना। आप क्यों हमारा घर जाएंगे? घर जाने से क्या होगा भाई? तो आप तो जा नहीं पाएंगे, तो जुमलाबाजी क्यों करते हैं? झूठा बात करने से क्या फायदा होगा? उसको बंद करिए। ये कभी संभव नहीं है। ये मुख्यमंत्री जाके 12,44,402 भिन्न भाई का बहुत उसका बस्ती जाएंगे घूम के, ओ ऐसे बोलता है हम फिर 20 साल शासन करेंगे, जैसे नवीन पटनायक ने 26 साल किए थे आप करेंगे। ये जुमलाबाजी बंद करिए भाई। तो हम चाहते हैं जो करना है तुरंत करिए, हमको हमारा मांग है, मांग आप तुरंत करिए। ମୋର ଆଜି ଟିଭି ମାଧ୍ୟମରେ ମୋର ସରକାରଙ୍କୁ, ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ଆପଣମାନେ ଜୁମଲାବାଜି ନ କରି ତୁରନ୍ତ 3000 3.5 ଘୋଷଣା କରନ୍ତୁ। କଣ କହୁଛନ୍ତି ମୋ ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭାଲ କରିବ? କିଏ କହିଥିଲା ତମକୁ ସୁଭଦ୍ରା ଯୋଜନାରେ ଭାଣ୍ଡପୁରୀ କରିବା ପାଇଁ? ତେଣୁ ଆମେ ଚାହୁଁଛୁ ପ୍ରତ୍ୟେକ ମାସରେ ଆମ ହିତାଧିକାରୀ ବଞ୍ଚିବା ପାଇଁ। 56 ଲକ୍ଷ ହିତାଧିକାରୀ ବର୍ତ୍ତମାନ କେମିତି ବଞ୍ଚିବେ ବୁଝୁନାହାନ୍ତି। 12,44,402 ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆପଣ ଜୁମଲାବାଜି କରୁଛନ୍ତି। ଅପେକ୍ଷା କର, ମୁଁ ତମ ଘରକୁ ଯିବି, ସେ ବଞ୍ଚିଥିବେ ତ ଆପଣ ଯିବା ପର୍ଯ୍ୟନ୍ତ। ତେଣୁ ଇଏ ସ୍ଥଗିତ କରିବେ। ଯୋଉ ଜିଲ୍ଲା କମିଟି ମାନେ ଏ କାର୍ଯ୍ୟକ୍ରମ କରିନାହାନ୍ତି ସ୍ଥଗିତ କରିବେ। ମାନ୍ୟବର ଜିଲ୍ଲାପାଳ ଦପ୍ତରକୁ ଯାଇ 28, 29 ଦାବି ଦେବେ ମୁଖ୍ୟମନ୍ତ୍ରୀଙ୍କୁ। ଯଦି ନ କରିବେ ପ୍ରତ୍ୟେକ ନଭେମ୍ବର ମାସରେ ସବୁ ବ୍ଲକରେ ଘେରାଉ ହଡ଼ତାଳ ଆରମ୍ଭ କରିଯିବ। ଇଏ ହଉଛି ତରିକା। କିଛି ଭାଇ କହୁଛନ୍ତି ଅନ୍ଧଭକ୍ତ, ଆପଣ ରାସ୍ତାକୁ ଆସୁନାହାନ୍ତି, ଲଢେଇ କରୁନାହାନ୍ତି, ଷ୍ଟୁଡିଓରେ କଣ ବସି ଗପୁଛନ୍ତି? ଆପଣ ଆସୁନାହାନ୍ତି କି ଆମ ବିରୁଦ୍ଧରେ ଗପୁନାହାନ୍ତି? ଟିକେ ଆସିଲେ ଦେଖି ଆପଣ ମୁହଁଟା ଦେଖେ। କେତେ ଅନ୍ଧଭକ୍ତ ଅଛନ୍ତି ଯୋଉ କହିଥିଲେ ଭୋଟ ଦବ ଫୁଲରେ, 5 ବର୍ଷ ରହିବ ଭଲରେ। ଟିକେ ଆସିଯାନ୍ତୁ ନା, ଟିକେ ଟିଭି ମିଡିଆକୁ ଆସି କାଉଣ୍ଟର କରନ୍ତୁନି। ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଜୀ, ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଜୀ ଟିକେ ଆସିଲେ ମିଡିଆ କୁହନ୍ତୁନି ଆମେ ଯୋଉଟା ଠିକ କହୁଛୁ ନା ଭୁଲ କହୁଛୁ। ବଞ୍ଚିବାର ଅଧିକାର ଦିଆଯାଉ, ବଞ୍ଚିବାର ଅଧିକାରକୁ ସଂକୁଚିତ କରା ନଯାଉ। ବଞ୍ଚିବାର ଅଧିକାରକୁ ଦିବ୍ୟାଙ୍ଗ ଭାଇମାନେ ଯୋଉ ଅସୁବିଧାରେ ଅଛନ୍ତି, ଆପଣମାନେ ବିଶ୍ୱାସ କରୁଛନ୍ତି ନାହିଁ? ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ କରୁଛନ୍ତି, ସେ ଅଭିଯୋଗ ପ୍ରକୋଷ୍ଠରେ ସବୁ ଲେଖା କରୁଛନ୍ତି।
ମେଲ କରିବେ, ଯିବେ ନା ରେଜିଷ୍ଟ୍ରେସନ କରିବେ, 50 ଟଙ୍କା ଦେବେ, ଇଏ କଣ କଥା? ତେଣୁ ସେଥିପାଇଁ ଆମେ ସମସ୍ତ ଯୋଉ ଜିଲ୍ଲା କମିଟି ବର୍ତ୍ତମାନ ଦାବି ଦିବସ, ଦାବି ସପ୍ତାହ ପାଳନ କରିପାରିନାହାନ୍ତି, 23, 24, 25, 26 କରିବା ପାଇଁ କରିଥିଲେ, 23 ଆଜି ଅନେକ ଜିଲ୍ଲା ଦେଇଦେଇଛନ୍ତି, 24, 25, 26 ସ୍ଥଗିତ କରିବେ, 28, 29 এই କାର୍ଯ୍ୟକ୍ରମ କରିବେ। ଏହାପରେ ସରକାର ଯଦି ନ କରିବେ, ନଭେମ୍ବର ମାସରେ ବ୍ଲକ କାର୍ଯ୍ୟକ୍ରମ ହବ, ଡିସେମ୍ବର ମାସରେ ସଚିବାଳୟ ଚଲୋ। दुख की बात के लिए नरेंद्र मोदी मन की बात, हमारे दुख की बात सुनाने के लिए हम विधानसभा जाएंगे। ये हमारा अभियान है।